So hello guys, welcome to my new vlog, and ଆଜିର ଯେଉଁ ବ୍ଲଗ୍ଟା ତ ଆପଣ ଭିଡ଼ିଓରେ ରହିଲେ ଜାଣିପାରିବେ। ତ ଆଜି ମୁଁ ଏକ୍ସପ୍ଲୋର କରୁଛି ଡେରାସ ଡ୍ୟାମ୍। ସୋ ଆଜି ଏଇ ଯେଉଁ ଡେରାସ ଡ୍ୟାମ୍ର ବହୁତ, ମୁଁ ଆକ୍ଚୁଆଲି ଫାର୍ଷ୍ଟ ଟାଇମ୍ ଯାଉଛି ଡେରାସ ଡ୍ୟାମ୍। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ କଥା କ'ଣ ଜାଣିଛନ୍ତି? ଇମ୍ପୋର୍ଟାଣ୍ଟ କଥା ହେଉଛି ଏଇଆ କି ଏଠି ଯେଉଁ ଯେଉଁ ଲୋକେସନ୍ ଅଛି, ମୁଁ ସୁଟ୍ ପାଇଁ ଯାଉଛି ଆଉ ମାନେ ଦେଖିବା ପାଇଁ କ'ଣ ମାନେ ମୋର ସୁଟ୍ ଲୋକେସନ୍। ସୋ ଚାଲନ୍ତୁ ମୋ ସାଙ୍ଗରେ, ଆମେ ଏକ୍ସପ୍ଲୋର କରିବା ଡେରା।
ସୋ ମୁଁ ବାହାରିଥିଲି ଭୁବନେଶ୍ୱରରୁ, ଆଉ ଭୁବନେଶ୍ୱରରୁ ମୋତେ ଲୋକେସନ୍ ଯେଉଁ ବାଟଟା ଗୋଟେ ଘଣ୍ଟା ଦେଖାଉଛି। ସୋ ଆପଣ ଯେବେ ବି ଆସିବେ, ବାଇକ୍ ଆଣିକି ଆସିଲେ ବହୁତ ବଢ଼ିଆ, କାହିଁକିନା ବାଇକ୍ ପାଇଁ ବଢ଼ିଆ। ଆଉ ବର୍ଷା ଦିନ ତ ଭଲ ନୁହଁ, ବଟ୍ ଅଲଗା ଦିନରେ ବାଇକ୍ ବହୁତ ବଢ଼ିଆ। ସୋ ଫାଇନାଲି ଆମେ ଆସି ପହଞ୍ଚିଗଲୁ ଡେରାସ ଡ୍ୟାମ୍ର ପାର୍କିଂ ଏରିଆରେ, ଆଣ୍ଡ ଏଠୁ ଗାଡ଼ି ପାର୍କ କରିବାକୁ ପଡ଼ିବ, କାହିଁକିନା ଭିତରକୁ ମାନେ ଗାଡ଼ି ଆଲାଉ ନାହିଁ। ଇଏ ଦେଖୁଥିବେ, ମୁଁ ଅଲରେଡ଼ି ଟିକେଟ୍ ନେଇସାରିଛି, ଆଉ ଇଏ ହେଉଛି ତାର ଗେଟ୍। ଆଉ ଚାଲନ୍ତୁ ଯିବା ଗେଟ୍ ଭିତରକୁ। ଆଉ ଇଏ କିଛି ଭିତରର ଦୃଶ୍ୟ, ମାନେ ଏଣ୍ଟ୍ରି କରିବା ପରେ।
ସୋ ଫାଇନାଲି ଆମେ ପଳେଇ ଆସିଲୁ ଡେରାସ। ତ ଆସନ୍ତୁ, ମୁଁ ଜିନିଷ ଦେଖେଇବି। ମୋ କ୍ୟାମେରାମ୍ୟାନକୁ ମୁଁ ପଛେ ଦେଖେଇବି କ୍ୟାମେରାମ୍ୟାନ୍ କିଏ। ମୁଁ ଗୋଟେ ଜିନିଷ ଦେଖନ୍ତୁ, ଆସନ୍ତୁ। ସୋ ଦେଖାନ୍ତୁ, ଏଇଠି କ'ଣ ଲେଖା ହେଇଛି, ପ୍ରକୃତି ନିବାସ ଡେରାସ ଡ୍ୟାମ୍। ସୋ ଫାଇନାଲି ପଳେଇ ଆସିଲୁ ଆମେ ଡେରାସ। ଚାଲ ଏବେ ଯିବା ଆଗକୁ। ସୋ ଫାଇନାଲି ମୁଁ ଏବେ ପଳେଇ ଆସିଲି। ଆଉ ଇଏ ଦେଖୁଥିବେ, ଦେଖାନ୍ତୁ ଏପଟେ, ଇଏ ଦେଖୁଥିବେ, ଏଇଟା ହେଉଛି ଆମ ଡେରାସ ଡ୍ୟାମ୍। ତ ଏପଟେ ଯେଉଁ ପାଣି ଫାଣି ମୁଁ ଦେଖାଉଛି, କିନ୍ତୁ ହଁ, ତା ପୂର୍ବରୁ ଆପଣଙ୍କୁ ଗୋଟେ ଜିନିଷ ଦେଖେଇବି, ଆସନ୍ତୁ, କମ୍। ସୋ ଆସନ୍ତୁ, ଏଇଟା ଦେଖନ୍ତୁ। ଯେବେ ବି ଆପଣ ଡେରାସ ଆସିବେ ତ କୁମ୍ଭୀର ପ୍ରତି ସାବଧାନ, କାହିଁକିନା ଏଠି କୁମ୍ଭୀର ବି ଅଛନ୍ତି। ସୋ ଆମେ ତ ଭିତରକୁ ଯିବାନି, କାହିଁକିନା କୁମ୍ଭୀର ଭାଇ ନିଜ ପ୍ରତ୍ୟେକ ମାନେ ସମସ୍ତଙ୍କୁ ନିଜର ଜୀବନଟା ବହୁତ ଭଲ ମାନେ ପ୍ରିୟ। ସୋ ଆମେ ମୋର ଲୋକେସନ୍ ଦେଖନ୍ତୁ, ଏଇଟା ଦେଖିବି, ଏଇଟା ଦେଖନ୍ତୁ କେତେ ସୁନ୍ଦର ଜାଗା ହେଇଛି। ଏ ତଳ ଏସବୁ ଜିନିଷ ଦେଖୁଥିବେ, କେତେ ବଢ଼ିଆ ଜାଗା ହେଇଛି। ଆଣ୍ଡ ଚାଲନ୍ତୁ ଆଉ ଗୋଟେ ନୂଆ ଜାଗା ଦେଖିବା। ଏବେ ଆପଣଙ୍କୁ ନେଇକି ଯାଉଛି, ବୁଲଉଛି ଡେରାସ ଡ୍ୟାମ୍ରେ କ'ଣ କ'ଣ ସବୁ ଅଛି ଲୋକେସନ୍। ଆଣ୍ଡ ସେକେଣ୍ଡ କଥା କି ମୁଁ ଆଜି ଯେଉଁ ଆସିଛି, ମୁଁ ଟିକେ ଲୋକେସନ୍ ଦେଖିବା ପାଇଁ ଆସିଛି, କାହିଁକିନା ମୋର ଯେଉଁ ସୁଟ୍ର ଗୋଟେ କିଛି ପ୍ୟାଚ୍ ୱାର୍କ ଅଛି। ଆଉ ଆମେ ଯେଉଁଠି ସୁଟ୍ କରିଥାଉ, ଏ ଜାଗାଟା ସେମିତି କିଛି ମାନେ ମ୍ୟାଚ୍ କରୁଛି। ସୋ ଚାଲନ୍ତୁ ଦେଖିବା କେମିତି କ'ଣ ଲୋକେସନ୍ ଅଛି। Let's go. କହୁଛି ଆପଣଙ୍କୁ ଲୋକେସନ୍, ଇଏ ଦେଖ। ଇଏ ଦେଖୁଥିବେ, ମୁଁ ନିଜେ ବ୍ଲଗ୍ କରିଛି, ଆଉ ମୋର ଯୋଉ କ୍ୟାମେରାମ୍ୟାନ୍ ଦେଖନ୍ତୁ, ମିଷ୍ଟର ଗଣେଶ। ସୋ ଆସନ୍ତୁ, ଆଉ ଇଏ ଯୋଉ ମୋର ବ୍ଲଗ୍ ଦେଖିବେ ଆପଣ, ଆଉ ଆର ସ୍ପେଶାଲ ଯୋଉ କ୍ରେଡିଟ୍ ଯୋଉଟା ନା, ସେଟାକୁ ଆକୁ ଯିବ, କାହିଁକିନା ଇଏ ଭିଡ଼ିଓ ବନେଇବାର ଇଏ ସବୁଠୁ କଥା ବଡ଼ କଥା କ'ଣ ଜାଣିଛନ୍ତି? ମୁଁ ସବୁବେଳେ ସମସ୍ତଙ୍କ ଭିଡ଼ିଓ ବନାଏ, ଆଉ କିନ୍ତୁ ଯାହା ହଉ ମୋତେ ଜଣେ ମିଳିଯାଇଛି ଯିଏକି ମାନେ ଯୋଉ କହନ୍ତିନି ମୋ ଶିଷ୍ୟ, ମାନେ ମୋ ଟାଇପ୍ର ହିଁ ସବୁ ବନାଏ ଆଉ ଭଲ ଲାଗେ। ଦେଖ, ଗୋଟେ ଜିନିଷ ଜଣେ ଶିଖିବା ପାଇଁ ଚାହିଁଲେ ଶିଖିବା ପାଇଁ ଦେଖ ମୋତେ ବହୁତ ଭଲ ଲାଗେ। ଆଉ ଇଏ ବହୁତ କିଛି, ଇଏ ମୋ ସାଙ୍ଗେ 2 ଦିନ ଖଣ୍ଡେ ସୁଟ୍ରେ ରହିଲା, କ'ଣ କ'ଣ ସବୁ ମୁମେଣ୍ଟ ସେ କ୍ୟାପଚର କଲା ସେ ଜାଗାର, ମୁଁ ଆପଣଙ୍କୁ ପଚାରୁଛି। ଆଚ୍ଛା, ମୋତେ ଗୋଟେ କଥା କହ, ଯୋଉ 2 ଦିନ ସୁଟ୍ରେ ଥିଲେ, କ'ଣ ମାନେ ତତେ କ'ଣ ଫିଲ୍ ହେଲା ସୁଟ୍ ଦେଖିକି?
କାଲି ତ ଆମେ ଯେଉଁ ଯାଇଥିଲେ ସୁଟ୍ରେ, କାଲି ମୋତେ ବହୁତ ଶିଖିବାକୁ ମିଳିଲା, ଯାହାକି ସିନେମାଟିକ୍ ଭାବରେ ଯେଉଁ ମୁଭି ସୁଟିଂ ତମେ କରୁଛ, ଆଗରୁ ମୁମ୍ବାଇରେ କରୁଥିଲ। ତ ମୁଁ କାଲି ଗୋଟେ ଜିନିଷ ଦେଖିଲି, ଏତେ ହାର୍ଡ଼ୱାର୍କ, ଏତେ ଷ୍ଟ୍ରେସ୍ ନେଇ ତମେ କାମ କରୁଛ, ସେଇଟା ମୁଁ କାଲି ଦେଖିଲି, ଶିଖିବାକୁ ମିଳିଲା ମୋତେ। ଫାଷ୍ଟ ଥିଙ୍ଗ ହେଲା ପେସେନ୍ସ। ପେସେନ୍ସ ନ କରିପାରିବ, କିଛି କରିପାରିବନି ଆଗକୁ।
ସୋ ଆପଣ ବି ଜାଣିଲେ ତ ସୁଟ୍ରେ ବହୁତ ସାରା ଟିକେ, ଆଉ ମୁଁ ତ ବହୁତ ସାରା BTS ବି ସୁଟ୍ କରେ, ଆପଣ ଦେଖିଥିବେ। ଆଉ ଯାହା ହଉ ଜିନିଷ ଦେଖ, ଗୋଟେ ଜିନିଷ କଣ ଜଣେ ଜିନିଷ ଅବଜର୍ଭ କରୁଛି, ଶିଖୁଛି, ସେଇଟାଠୁ ଆଉ ବଡ଼ କଥା ନାହିଁ। ତ ସୋ ଚାଲନ୍ତୁ, ପୁଣି ଆଉ ଦୁଇ ତିନିଟା ଖଣ୍ଡେ ଲୋକେସନ୍ ଦେଖେଇ, ଭଲ ଭଲ ଲୋକେସନ୍। ସୋ ଚାଲନ୍ତୁ, ଆମେ ପଳେଇ ଆସିଲୁ। ଦେଖୁଥିବେ ଲୋକେସନ୍ ମୁଁ ଆପଣଙ୍କୁ କହିଥିଲି ନା ଗୋଟେ ସେକେଣ୍ଡ ଲୋକେସନ୍ ଦେଖେଇବି। ସୋ ଆସନ୍ତୁ, ସୋ ଚାଲନ୍ତୁ, ଗୋଟେ ଯେଉଁ ନୂଆ ଲୋକେସନ୍ କହିଥିଲି, ସୋ ଚାଲନ୍ତୁ, let's go. ଦେଖୁଥିବେ, ଆଉ ଯେବେ ବି ଏ ସାଇଡ଼୍ରେ ଆସିବେ, ବି କେୟାରଫୁଲ୍, କାହିଁକିନା ବହୁତ ରିସ୍କ ଜାଗା। ଆଣ୍ଡ ଆମେ ଏଠିକି ପଳେଇ ଆସିଲୁ। ତ ଇଏ ଦେଖୁଥିବେ ଜାଗା, ଇଏ ଦେଖନ୍ତୁ, ବହୁତ ମାନେ ଗୋଟେ ଲଙ୍ଗରେ ସୁଟ୍ ଫୁଟ୍ କରିବା ପାଇଁ ବହୁତ ବଢ଼ିଆ ଜାଗା। ଫାଇନାଲି ଦେଖୁଥିବେ, ଇଏ ହେଉଛି ଗୋଟେ ଲୋକେସନ୍। ଆଣ୍ଡ ଏଠି ତମେ ସୁଟ୍ ଫୁଟ୍ ଚାହିଁଲେ ବି ବହୁତ ବଢ଼ିଆ ବ୍ୟାକଡ୍ରପ୍ ଅଛି। ଆଣ୍ଡ ଏଠି ଆପଣ ସୁଟ୍ କରିପାରିବେ। ଆଣ୍ଡ ମୋ ସାଙ୍ଗେ ଚାଲନ୍ତୁ, ମୁଁ ଦେଖାଉଛି। ଏଇଟା ହେଉଛି, ଦେଖନ୍ତୁ, ଏ ଜାଗା ଦେଖନ୍ତୁ, ଏଇଟା ବୋଟିଂ ଫୋଟିଂ ଦେଖନ୍ତୁ ସେପଟେ, ଏଇଟା ବୋଟିଂ ଫୋଟିଂ ଆପଣ କରିପାରିବେ। ଆଉ ବହୁତ ବଢ଼ିଆ ଜାଗା। ଆଉ ଏପଟେ କ୍ୟାମେରାମ୍ୟାନ୍ କ୍ୟାମେରା ଫୋକସ୍ କରନ୍ତୁ। ସୋ ଆପଣ ଯଦି ବି ଆସିବେ ନା, ବାଇକ୍ ଆଣୁଛନ୍ତି ତ ବାଇକ୍ କି ମତଲବ ନାହିଁ, ଆଉ ଦୁଇ ତିନିଟା ଅଲଗା ଅଲଗା କଷ୍ଟ୍ୟୁମ୍ ଆଣି କେମିତି ଫଟୋ ସୁଟ୍ କରିବା ପାଇଁ। ସୋ ମୁଁ ଆପଣଙ୍କୁ ଏବେ ଗୋଟେ ନୂଆ ଜାଗା ଦେଖାଉଛି। ନୂଆ ଜାଗା ନୁହଁ, ଏଠି ଗୋଟେ ବୋଟିଂ କରନ୍ତି। ଗୋଟେ ବୋଟ୍ଟା ବହୁତ ଦିନ ହେଲାଣି ପଡ଼ିଛି। ତ ମୁଁ ଦେଖାଉଛି ବୋଟ୍ର ଅବସ୍ଥା କ'ଣ। ଚାଲନ୍ତୁ। ଇଏ ହେଉଛି ବୋଟ୍, ଯୋଉ ବୋଟ୍ରେ ମୁଁ ବୋଟିଂ କରିଥାନ୍ତି, କିନ୍ତୁ ଦୁର୍ଭାଗ୍ୟବଶତଃ ବୋଟ୍ ଖରାପ ହେଇଯାଇଛି। ଛାଡ଼, ବର୍ତ୍ତମାନ ଆମେ ଯିବା ଆଉ ଗୋଟେ ନୂଆ ଲୋକେସନ। ଇଏ ଦେଖୁଥିବେ, ଆଉ ବର୍ଷା କୋଉ ରେଟ୍ରେ ଆସୁଛି, ଆମେ ସେଇ ରିକ୍ସରେ ଏଠି ମାନେ କିଛି ଜାଗା ନାହିଁ କି ମାନେ ଆମେ ସେଫ୍ଟିରେ ଠିଆ ହେଇପାରିବୁ। ଆଉ ବାସ୍ ଦେଖିବେ, ଇଏ ହେଉଛି ଲୋକେସନ୍। ଆଣ୍ଡ ସେକେଣ୍ଡ କଥା ହେଉଛି, ଯଦି ଆସିବେ ଛତାଟା କ୍ୟାରି କରିବେ ଭାଇ, ଯଦି ବର୍ଷା ବର୍ଷା ଆସିଲେ ଆପଣଙ୍କୁ ଓଦା ହେବାକୁ ପଡ଼ିବ। ସୋ ଆଜି ଥିଲା ଆଜିର ମାନେ ଲାଷ୍ଟ ଏଇଟା ଭିଡ଼ିଓ। ତ ଇଏ ଦେଖୁଥିବେ, ଇଏ ବି ଏମିତି କିଛି ଅଛି ଡେରାସରେ, ଆପଣ ଫଟୋ ଫଟୋ ସୁଟ୍ କରିପାରିବେ। ଆଣ୍ଡ ସେକେଣ୍ଡ କଥା ହେଉଛି, ଆଜି ଇଏ ବ୍ଲଗ୍ଟା ଏଇଠି ଏଣ୍ଡ କରିବା, କାହିଁକିନା ବର୍ଷା ବହୁତ ଜୋରେ ଆସୁଛି। ସୋ ପୁଣି ଦେଖା ହବ ନେକ୍ସଟ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।
ଆପଣମାନଙ୍କୁ ଯଦି ଭିଡ଼ିଓଟା ଭଲ ଲାଗୁଛି,
ଲାଇକ୍ କରିବେ,
କମେଣ୍ଟ କରିବେ,
ସେୟାର କରିବେ,
ସବସ୍କ୍ରାଇବ କରିବେ।